ଜଗନର ହାର୍ଟ ଅପରେସନ ପାଇଁ ଯୋଉ 5 ଲକ୍ଷ ଟଙ୍କା ଦରକାର ଥିଲା, ସେଇ 5 ଲକ୍ଷ ଟଙ୍କା ଆଣି ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଛି। ସେଇ 5 ଲକ୍ଷ ଟଙ୍କା ପାଇଁ ଏ ବୟସରେ ଅଲାଜୁକର ମୁକୁଟ ପିନ୍ଧି, ନିନ୍ଦାର ନାଗରା ଏ ଗାଁ ଦାଣ୍ଡରେ ବସି ମୁଁ ସ୍ୱପ୍ନାକୁ ବେଦୀରେ ବସି ବାହା ହେଇଛି।
ହେଲେ ମୋର ଗୋଟେ ଅନୁରୋଧ ଗାୟତ୍ରୀ।
ହେଲେ ମୋର ଗୋଟାଏ ଅନୁରୋଧ ଗାୟତ୍ରୀ, କୌଣସି ପରିସ୍ଥିତିରେ
5 ଲକ୍ଷ ଟଙ୍କା ଆଣି ମୁଁ ସ୍ୱପ୍ନାକୁ ବାହା ହେଇଛି।
ସ୍ୱପ୍ନା ପାଖରୁ ଟଙ୍କା ଆଣି ତାକୁ ବାହା ହେଇଛି, ଏକଥା ଯେମିତି ଜଗନ ଜାଣିବାକୁ ନ ପାଏ।
ମୁଁ ଶୁଣିଥିଲି ତମ ବନ୍ଧୁ ଉଧାର ନେଇଥିବା ଟଙ୍କା ତମକୁ ଫେରେଇ ଦେଇଛନ୍ତି।
ମିଛ କଥା ଗାୟତ୍ରୀ, ସବୁ ମିଛ। ଏଯାଏଁ ସେ ଗୋଟାଏ ବି ଟଙ୍କା ଫେରେଇନି।
ମୁଁ ସତ କହୁଛି, ମୋର ସିନ୍ଦୁରକୁ ମୁଁ 5 ଲକ୍ଷ ଟଙ୍କାରେ କିଣିଛି। ଏ ଦୁନିଆର ସିନ୍ଦୁର ହାଟରେ ଏତେ ସିନ୍ଦୁର ଥାଉ ଥାଉ ତୁ ୟାଙ୍କ ସିନ୍ଦୁରକୁ ଏତେ ଟଙ୍କା ଦେଇ କିଣିଲୁ କାହିଁକି?
ନାଇଁ, ସ୍ୱପ୍ନା, ନାଇଁ। ତମ ଭଉଣୀ 7 ଦିନ ପୂର୍ବରୁ ଏ କଥା ଯେମିତି ବାହାରେ ପ୍ରକାଶ କଲା, 7 ଦିନ ପରେ ଆପେ ଆପେ ଏ କଥା ଏ ଘଟଣା ବାହାରେ ପ୍ରକାଶ ପାଇବ ଆଉ ସମସ୍ତେ ଏ କଥା ଜାଣିଥିବେ।
ତାହେଲେ ଠିକ ଅଛି, ଟୋପାଏ ସିନ୍ଦୁର ପାଇଁ ଯଦି ମୋ ଦିଅରଙ୍କର ଜୀବନ ବଞ୍ଚି ଯାଇଛି, ତାହେଲେ ମୁଁ ତତେ ଏ ଘର ଭିତରକୁ ଯିବାକୁ ଅନୁମତି ଦେବି। ଖାଲି ଅନୁମତି ଦେବିନି, ଯିଏ ତତେ ବାହା ଏ ଘରକୁ ନେଇ ଆସିଛନ୍ତି ତାଙ୍କରି ହାତରେ ଟେକି ଦେବି। ସେ ନିଜେ ତତେ ଏ ଘର ଭିତରକୁ ନେଇଯିବେ। ଆ। ଛାତିରେ ପଥର ଲଦି ମତେ ସବୁ ସହିବାକୁ ପଡିବ, କାହିଁକି ନା ୟାରି ଟଙ୍କାରେ ମୋ ଜଗନ ନୂଆ ଜନ୍ମ ପାଇଛନ୍ତି।
ପ୍ରଥମ ପ୍ରେମର